ରାସ୍ତା କଡ଼ରେ କୁଢ କୁଢ ମେଡିସିନ। ମୋହନା ରାଇସିଂ ଛକ ଜାତୀୟ ରାଜପଥ କଡ଼ରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏତେ ପରିମାଣର ମେଡିସିନ କେଉଁ କାରଣରୁ ଫିଙ୍ଗାଯାଇଛି, କିଏ ଫିଙ୍ଗିଲା ଏହି ମେଡିସିନ, ତାହା ଏବେ ପ୍ରଶ୍ନ। ସରକାର ନିରାମୟ ଯୋଜନାରେ ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ର କୋଟି କୋଟି ଟଙ୍କା ଔଷଧ ମାଗଣାରେ ବିତରଣ କରୁଛନ୍ତି। ହେଲେ ମାଗଣାରେ ଲୋକଙ୍କୁ ଔଷଧ ଦେବା ପରିବର୍ତ୍ତେ ଲୋକେ କିଣୁଛନ୍ତି ଔଷଧ ଦୋକାନରୁ। ହେଲେ ସରକାରୀ ମେଡିସିନ ରାସ୍ତା କଡ଼ରେ ଫିଙ୍ଗାଯାଉଛି। ନୃସିଂହ ପୂଜାରୀ ରହିଛନ୍ତି। ନୃସିଂହ, ଇଏ ଯେଉଁ ମେଡିସିନ, ଏତେ ପରିମାଣର ମେଡିସିନ କେଉଁ ଜାଗାରେ ପଡ଼ିଛି, କାହିଁକି ପଡ଼ିଛି, ଏହାର ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ମାନେ କିଛି ଜଣାପଡ଼ିଲାଣି କି? କାରଣ ସିଲ୍ ଅଲରେଡ଼ି ଅଛି, not for sale ବି ଲେଖା ହେଇଛି।
ନିଶ୍ଚିତ ଭାବରେ କହିବାକୁ ଗଲେ ଏଇ ଯୋଉ ଗଜପତି ଜିଲ୍ଲା ଆଦିବାସୀ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ଆଦିବାସୀ ଲୋକଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ଅନେକ ପ୍ରକାର ଏଇ ମେଡିସିନ ସରକାରୀ ତରଫରୁ ଆସି ମେଡିକାଲ ମାନଙ୍କୁ ବିତରଣ କରାଯାଇଥାଏ। କିନ୍ତୁ ଏଇ ମେଡିସିନ ଗୁଡାକ କୌଣସି ରୋଗୀମାନଙ୍କୁ ଦିଆ ନଯାଇ ଏଇଭଳି ଭାବେ ଜାତୀୟ ରାଜପଥ ପାର୍ଶ୍ୱରେ ଯୋଉ ମୋହନା, ଗଜପତି ଜିଲ୍ଲାର ଯୋଉ ମୋହନା ଅଞ୍ଚଳ ଅଛି, ମୋହନାର ଯୋଉ କୃଷ୍ଣଚନ୍ଦ୍ର ଗଜପତି ମୁକବଧିର ସ୍କୁଲ ନିକଟରେ ଏଇ ଯୋଉ ମେଡିସିନ ରାସ୍ତା କଡ଼ରେ ପଡି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ମାନଙ୍କ ସହିତ ପ୍ରତିକ୍ରିୟା ମିଳିପାରି ନାହିଁ କି ଜଣାପଡୁନି ଏଇଟା କୋଉ
ଏକ୍ଜାକ୍ଟଲି କୋଉ କୋଉ ମେଡିସିନ ପଡ଼ିଛି, ମାନେ ଥଣ୍ଡା ଜ୍ୱର ନା ଆଉ କିଛି ମାନେ ବଡ଼ ରୋଗର ମେଡିସିନ, କ'ଣ ମେଡିସିନ ସବୁ କ'ଣ କ'ଣ ପଡ଼ିଛି କି ଜଣାପଡ଼ିଲାଣି କୋଉ ମେଡିସିନ ଇଏ?
ସାଧାରଣ ଲୋକଙ୍କ ଠାରୁ ଜଣା ପଡୁଛି କି ପାରିପାର୍ଶ୍ୱିକ ସହିତ ଦେଖିଲେ ଜଣା ପଡୁଛି ଏଇ ମେଡିସିନ ଗୁଡା ପ୍ରତ୍ୟେକ ରୋଗର ମେଡିସିନ ଗୁଡାକ ଏଇଟା ପଡିଛି। ପାରାସିଟାମଲ କଥା କୁହନ୍ତୁ କି କୌଣସି ଅନ୍ୟାନ୍ୟ ଜିନିଷ
ଜେନେରିକ ମେଡିସିନ, ଅର୍ଥାତ୍ ଜେନେରିକ ମେଡିସିନ। ତ ଏହାର ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ନା ଏକ୍ସପାୟରି ଡେଟ୍ ନଷ୍ଟ ହୋଇଯାଇଛି କି ଜଣା ପଡ଼ିଲା?
ଆଜ୍ଞା।
ଲୋକ କ'ଣ କହୁଛନ୍ତି? ଲୋକମାନେ ତ ଆଜିକାଲି ସେତିକି ବି ସଚେତନ।
କିଛି ମେଡିସିନ ଗୁଡାକର ଏକ୍ସପାୟାର ଡେଟ୍ ଥିବା ବେଳେ ଅନ୍ୟ ଅଧିକାଂଶ ମେଡିସିନର ଏକ୍ସପାୟାର ଡେଟ୍ ମଧ୍ୟ ସରିଯାଇଛି। କିନ୍ତୁ ଏଇ ଏକ୍ସପାୟାର ଡେଟ୍ ମେଡିସିନ ଗୁଡାକ ଲୋକମାନଙ୍କୁ ବିତରଣ କରାଯାଇ ନଥିବା ବେଳେ ଏଇଟା ଏକ୍ସପାୟାର ହେଇଯାଇଛି, ଯାହାରି ଫଳରେ ଏଇ ମେଡିସିନ ଗୁଡାକ ଆଣିକି ବାହାରେ ଫିଙ୍ଗି ଦେଇଛନ୍ତି।
ନା ନା, ଏକ୍ଜାକ୍ଟଲି ଦେଖନ୍ତୁ, ଏଇ ଯୋଉ ମେଡିସିନ ଗୁଡାକ ପଡ଼ିଥିବାର ଦେଖିବାକୁ ମିଳିଛି, ଇଏ ତାର କ୍ୟାଟେଗୋରୀ ଥାଏ କି ଆପଣ ଦେଖନ୍ତୁ, ଘରୋଇ କ୍ଲିନିକରେ ଦେଖିଲେ ଡକ୍ଟର କିଛି ମାନେ ଏମ୍ଆର୍ ମାନଙ୍କର ପ୍ରେସକ୍ରାଇବ୍ ହେଲା ମେଡିସିନକୁ ପ୍ରେସକ୍ରାଇବ୍ କରନ୍ତି। ଆପଣ ଯଦି ନିରାମୟରୁ ଆଣିବେ ତାହେଲେ ଜେନେରାଲି ଯୋଉଟା ଲୋକଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ, କିଣିପାରିବେ, ସେଇଭଳିଆ ମେଡିସିନକୁ ଏଠି ପ୍ରେସକ୍ରାଇବ୍ କରାଯାଇଥାଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତ ଏଇ ଯେଉଁ ମେଡିସିନ ଗୁଡ଼ାକ ପଡ଼ିଛି, ଏଇଟା କ'ଣ ମାନେ ନିରାମୟରେ ଯୋଉଟା ମିଳେ ମେଡିସିନ ନା କୌଣସି ପ୍ରକାର ଅଧିକ ଟଙ୍କା ଯେଉଁ ମେଡିସିନ ଗୁଡ଼ିକ, ସେ ମେଡିସିନ ଗୁଡ଼ିକ ପଡ଼ିଛି?
ପ୍ରତ୍ୟେକ ଜିନିଷର ମେଡିସିନ ଏଇଠାରେ ପଡିବା ଦେଖିବାକୁ ମିଳିଛି। କମ ଦାମ କଥା କୁହନ୍ତୁ କି ଅଧିକ ଦାମ କଥା କୁହନ୍ତୁ, ପ୍ରତ୍ୟେକ ଯାହାକି ଡକ୍ଟର ରୋଗୀମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ଏଇ ଏମଆର ମାନଙ୍କୁ ଯୋଉ ଆସୁଛନ୍ତି, ଡକ୍ଟର ପାଖକୁ ଯୋଉ ଏମଆର ମାନେ ଆସୁଛନ୍ତି, ଏମାନଙ୍କର ନିର୍ଦ୍ଦେଶ କ୍ରମେ ମଧ୍ୟ ଡକ୍ଟର ମାନେ ବାହାର ମେଡିସିନ ମଧ୍ୟ କିଣିବା ପାଇଁ ରୋଗୀମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ସେଇ ମେଡିସିନ ଗୁଡା ଯଦି ରୋଗୀମାନଙ୍କୁ ଦିଆଯାଇଥାଏ ତାହେଲେ ଏତେ ପରିମାଣର ମେଡିସିନ ବଳକା ହୋଇନଥାନ୍ତା। ଯାହାରି ଫଳରେ ଏଇ ମେଡିସିନ ଗୁଡାକ ନେଇକି ରାସ୍ତା କଡ଼ରେ ଫିଙ୍ଗି ଦେଇକି ଆସିଛନ୍ତି। ଯୋଉ ସମୟରେ ଫିଙ୍ଗିଛନ୍ତି କି ଏଇଟା ଅନ୍ୟ ସବୁ ଲୋକ କେହି ନ ଦେଖିବା ସମୟରେ ଏଇ ମେଡିସିନ ଟାକୁ ଫିଙ୍ଗି ଦେଇଛନ୍ତି, ଯାହା ଫଳରେ ଲୋକ ଜାଣିପାରି ନାହାନ୍ତି। ଏଇଟା ବର୍ତ୍ତମାନ ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏଇଟା ମୋହନା ମେଡିକାଲର କି ଅନ୍ୟ କୌଣସି ମେଡିକାଲର, ବାହାର ମେଡିକାଲର ଆଣିକି ଲୋକମାନେ ଏଇ ରାସ୍ତା କଡ଼ରେ ଫିଙ୍ଗି ଦେଇକି ପଳେଇଛନ୍ତି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ହେଇପାରି ନାହିଁ। ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ
ଠିକ୍ ଅଛି ନରସିଂହ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ତେବେ କିଏ କାହିଁକି କେଉଁ ପରିସ୍ଥିତିରେ ଏତେ ଗୁଡ଼ିଏ ମେଡିସିନ ଏଇ ଜାଗାରେ ଏମିତି ପକାଇ ଦେଇ ଯାଇଛନ୍ତି, ଏ ମେଡିସିନ ଗୁଡ଼ିକର ଏକ୍ସପାୟରି ଡେଟ୍ ଅଛି ନା ନାହିଁ, ନିହାତି ଭାବରେ ଏ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ନରସିଂହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।